ବାସୁଦେବପୁରରେ ମିଳିତ ଅଭିଯୋଗ ଶୁଣାଣି। ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସ୍ୱାଗତଯୋଗ୍ୟ, ହେଲେ ଅଭିଯୋଗକାରୀମାନଙ୍କର ଅଭିଯୋଗ କେତେ ମାତ୍ରାରେ ସମାଧାନ ହେଉଛି, ସେଇଟା ସାଧାରଣରେ ପ୍ରଶ୍ନ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ରହିବ ବି ମଧ୍ୟ। ହେଲେ ଲୋକମାନଙ୍କର କହିବା ମୁତାବକ ଏ ଗୋଟିଏ ସରକାରଙ୍କର ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଗୋଟିଏ ପ୍ରହସନ ନୁହେଁ ତ? ବିଭିନ୍ନ ପ୍ରକାରର ଅଭିଯୋଗ ନେଇ ଅଭିଯୋଗକାରୀମାନେ ଆସୁଛନ୍ତି, ହେଲେ ଲୋକମାନଙ୍କର ସେଇ ଗୋଟିଏ କଥା, ଅଭିଯୋଗ ଆମେ କରୁଛୁ, ହେଲେ ଅଭିଯୋଗର ସୁଫଳ ଆମେ କିନ୍ତୁ ପାଇପାରୁନାହୁଁ। ଆମ ଅଭିଯୋଗ ସରକାରୀ ବାବୁମାନଙ୍କର ଫାଇଲ ତଳେ ଚାପି ହୋଇ ରହିଯାଉଛି। ଅଭିଯୋଗ ତ ଆସିବ, ସମାଧାନ ବି ହେବ, ହେଲେ ସମାଧାନ କରିବା ପାଇଁ ସରକାରୀ ବାବୁମାନଙ୍କର ଆନ୍ତରିକତା ରହୁଥିବା ଦରକାର। ଲୋକମାନଙ୍କର କହିବା ମୁତାବକ ଆମେ କେତେ ଆଶା ନେଇ ସମୟ ସାରି ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗକାରୀମାନେ ଆସିଥିଲେ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ରାସନ କାର୍ଡର ହେଉ ଅବା ବାସୁଦେବପୁରରେ ଏକ ଗୋଶାଳା ଘର ନିର୍ମାଣ ପାଇଁ ମଧ୍ୟ ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଧରା, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ପାତ୍ର, ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ପରିଚୟ ଟିକେ ଦେବେ ଆପଣ।
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ଘର ବାସୁଦେବପୁର।
ଆଜି ଯୋଉ ଶୁଣାଣି ଶିବିର ଆସିଥିଲେ, କଣ ଅଭିଯୋଗ ନେଇ ଆସିଥିଲେ?
ଆଜ୍ଞା, ଏଇ ଯୋଉ ଜନଶୁଣାଣିରେ ମୁଁ କଲେକ୍ଟର ପାଖରେ ଦାବି ରଖିଲି କି ଆମର ଯୋଉ ଗୋମାତା, ଗୋବଂଶ ଯୋଉ ଅଛନ୍ତି, ଇଏ ବହୁତ ବର୍ତ୍ତମାନ ମାନେ ନିରାଶ୍ରୟରେ ଅଛନ୍ତି। ଆଜିକାଲି ଯୋଉ ବର୍ଷା
ଘନଶ୍ୟାମ ବେହେରା, ଚିଙ୍ଗୁଡ଼ି।
ରାସ୍ତାରେ ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ରାସ୍ତାରେ ଦୁର୍ଘଟଣା ଘଟୁଛି, ଯାନବାହନ ଦ୍ୱାରା ଯୋଉ ଦୁର୍ଘଟଣା ଘଟୁଛି, ସେମାନଙ୍କ କିଛି ମୃତ୍ୟୁ ହେଉଛନ୍ତି, ତାପରେ ବି ଲୋକମାନେ ବି ଖଣ୍ଡିଆ ଖାବରା କ୍ଷତି ହେଉଛି, ତାଙ୍କର ବି ଜୀବନହାନି ଘଟୁଛି।
ଘନଶ୍ୟାମ ବେହେରା। ଚିଙ୍ଗୁଡ଼ି ଘର ପାଇଁ।
ତେଣୁ କରିକି ଆମେ ଗୋଶାଳା ଗୋଟେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିହାତି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଆମେ କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ଆଉ ଏଇ ଯୋଉ ଗୋବଂଶ ଯୋଉ ଏଣେ ତେଣେ ବୁଲୁଛନ୍ତି, ଯାହାଦ୍ୱାରା କି ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯୋଉ ଶସ୍ୟ କ୍ଷେତ ଗୁଡାକ ମାନେ ପଡ଼ିଆ ପଡୁଛି, ସେମାନେ ଚାଷୀ ଠିକ ଭାବରେ ଚାଷ କରିପାରୁନାହିଁ ଏଇ ଷଣ୍ଢମାନଙ୍କ ପାଇଁ ବା ଗୋମାତାଙ୍କ ପାଇଁ। ତେଣୁ କରିକି ଆମେ କଲେକ୍ଟର ପାଖରେ ଦାବି ରଖିଲୁ ଯେ କି ନିଶ୍ଚିତ ଭାବରେ ଏଠି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି।
କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ତେଣୁ କଲେକ୍ଟର ମହାଶୟ ବି ଆମର ଯୋଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକିକି ତାଙ୍କୁ ଅର୍ଡର ଦେଇଛନ୍ତି। ନିହାତି ଗୋଟେ ସପ୍ତାହ 15 ଦିନ ଭିତରେ ସେମାନେ କାର୍ଯ୍ୟକାରୀ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଟିକେ ଦେବେ। ନାଁଟା କଣ? କଣ ଆପଣଙ୍କର ଅଭିଯୋଗ ଅଛି, ଆଜି ଶୁଣାଣି ଶିବିରକୁ ଆସିଛନ୍ତି?
ଶୁଣାଣି ସାର୍, ଏଇ ଘର ନାହିଁ ମୋର ଅଭିଯୋଗ କରୁଛି। ନାତି ଜରି ଖଣ୍ଡେ ନାହିଁ, ପରେ ୟା ତାର ଶୁଛି ତାର ତିନି, ମୁଁ କେମିତି କଣ କରିବି ସାର୍?
ଏ ବାବଦରେ ଆପଣ ଉପରିସ୍ଥ ଅଧିକାରୀ ଜଣେଇଛନ୍ତି?
ହଁ ସାର୍, ତିନି ଥର ଗଲୁଣି ମୁଁ।
କଣ ଆପଣ କଣ କହୁଛନ୍ତି ସେମାନେ?
କଲେକ୍ଟର ଅଫିସକୁ। ତମ ବ୍ଲକକୁ ଯିବ, ଆମେ ଲେଖିକିରି ପଠେଇ ଦଉଛୁ, ତମେ ପାଇବ।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମିନତି ବେହେରା।
ଅଛି।
ବର୍ତ୍ତମାନ ଚାହୁଁଛନ୍ତି କଣ ଆପଣ?
ବର୍ତ୍ତମାନ ଚାହୁଁଛି ସାର୍ ଘର।
ମିନତି ବେହେରା।
ଆପଣ ପରିଚୟ ଟିକେ ଦେବେ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ବାସୁଦେବପୁର ତଥା ରାଜହରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯୋଉ ଜନଶୁଣାଣି ଶିବିରକୁ ଆସିଛନ୍ତି, କଣ ଅଛି ଆପଣ ଅଭିଯୋଗ, ଏ ବାବଦରେ କଣ କହିବେ?
ଜନଶୁଣାଣିର ତ ଅଭିଯୋଗ ମାଳ ମାଳ, ତା ଭିତରୁ ମୁଁ କେତୋଟି ଦେଇଛି। ପଞ୍ଚାୟତ ସମିତି ଗୋଟିଏ ବର୍ଷ ହେଇଗଲାଣି, ଗୋଟିଏ ମିଟିଂ ମାତ୍ର ଡକା ହେଇଛି। ପୁଣି 29 ତାରିଖ ଡକା ହେଇଥିଲା, ହ୍ୱାଟ୍ସଆପରେ ଛାଡ଼ିଦେଲେ, ଅନିବାର୍ଯ୍ୟ କାରଣବଶତଃ ତାହା ବନ୍ଦ କରାଗଲା। ସମସ୍ତଙ୍କର ସବୁ ସମିତି ସଭ୍ୟ ସରପଞ୍ଚ ଭାଇମାନଙ୍କର ବଡ଼ ମୋବାଇଲ ନାହିଁ, ସେମାନେ
ସୁରେନ୍ଦ୍ରନାଥ ସାହୁ, ସୁରେନ୍ଦ୍ରନାଥ ସାହୁ।
କିଛି କରୁନାହାନ୍ତି। ସେଇଭଳି ନିମ୍ନମାନର କାମ ସବୁ ହଉଛି। ଅଫିସର ମାନେ ସେଠିକି ନ ଯାଇ ଏଠି ବସି ଦସ୍ତଖତ କରି କାମ କରୁଛନ୍ତି ଏବଂ ବର୍ଷେ 2 ବର୍ଷ ନ ଯାଉଣୁ ସେ କାମ ନଷ୍ଟ ହେଇଯାଉଛି। ସେଇଭଳି ଭାବରେ ପଞ୍ଚାୟତ ସମିତି ମେମ୍ବର ମାନେ, ଯେଉଁ ସଭ୍ୟ ସଭ୍ୟାମାନେ ଯେତିକି ଆସିଛନ୍ତି, ତାଙ୍କୁ ନ ପଚାରି କାମ ହେଉଛି ନିମ୍ନମାନର, ତାଙ୍କୁ ପଚରା ଯାଉନାହିଁ।
ସୁରେନ୍ଦ୍ରନାଥ ସାହୁ।
ତାଙ୍କର ଯୋଉ 5 ଲକ୍ଷ ଗୋଟେ ପାଣ୍ଠି, ହାତ ପାଣ୍ଠି ଭଳିଆ 5 ଲକ୍ଷ ଗଭର୍ଣ୍ଣମେଣ୍ଟ କରିଥିଲେ, ତାକୁ ବି ଦଉଛନ୍ତି। ସେ ବିଷୟରେ ବି ବିଡିଓ ମହୋଦୟ କି ଚେୟାରମ୍ୟାନ ମହୋଦୟ ସମିତି ସଭ୍ୟ ଭାଇମାନଙ୍କୁ ପଚାରୁନାହାନ୍ତି, ଭାଇ ଭଉଣୀମାନଙ୍କୁ ପଚାରୁନାହାନ୍ତି। ଏଇଭଳି ଦୁନିଆ କଥା। ତାପରେ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଗୋଟେ ମାସର ଗଲା ପରେ 3 ମାସର ଯାଉନି। ସେ ପଇସା କୁଆଡ଼େ ଯାଉଛି? ତାକୁ ଖାଉଛି କିଏ? ପଇସା ସେଂସନ ହେଇଗଲା, ଗୋଟେ ମାସର ତା ଆସିଗଲା, ପୁଣି କହିଲେ ଆକାଉଣ୍ଟ ଦିଅ, ଆକାଉଣ୍ଟ ଗୋଟେ ମାସର ଭର୍ତ୍ତି ହେଇଗଲା, ତାପରେ 3 ମାସର ତାଙ୍କର ଆସୁନାହିଁ। ସେ ପଇସା ଯାଉଛି କୁଆଡ଼େ? ତେଣୁ ସେ ପଇସାକୁ ବି ମୁଁ ଭାବୁଛି।
ଚଳୁ କରିବେ ବୋଲି ପ୍ରଶାସକ ପ୍ରଶାସନ ମିଶିକି ତାକୁ ଖାଉଛନ୍ତି। ବହୁତ କଥା ତ କହିଲେ ଗୋଟେ ଘଣ୍ଟା ଲାଗିବ। ତହସିଲଦାର ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଶହ ଶହ ଏକର ଜମି, ସରକାରୀ ଜମିକି ଚିଙ୍ଗୁଡ଼ି ମାଫିଆ ମାନେ କବ୍ଜା କରି ଚିଙ୍ଗୁଡ଼ି ଘେରି କରୁଛନ୍ତି କୋଷ୍ଟ କେନାଲ ପାଖରେ। ସେ ବିଷୟରେ କହିବାକୁ ସିଏ କହୁଛନ୍ତି ଆମେ କ'ଣ କରିବୁ, ସେଟା ତ ଆଗରୁ ହେଇଥିଲା। ଆରେ ଆଗରୁ ଜଣେ ଚୋରି କଲା, ଆଜି ଧରା ପଡ଼ିଲା, କ'ଣ ଚୋର ବନ୍ଧା ହେବନି? ତେଣୁ ଆମେ ଭାବୁଛୁ ଯଦି ୟାର ପ୍ରତିକାର, ଏ ତ ଗ୍ରିଭାନ୍ସ ଏମିତି ହଉଛି, କାହିଁ ତାର କାର୍ଯ୍ୟ ଶୂନ। କାର୍ଯ୍ୟ କାହିଁ ହବାର ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ ବାସୁଦେବପୁର ଯେତେ ଗ୍ରିଭାନ୍ସ ଦିଆଯାଉଛି। ତେଣୁ ମୁଁ ଭାବୁଛି ଏଥରକ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ଆମେ ଚିନ୍ତା କରୁଛୁ।
ସେଟା ବ୍ଲଡ଼ ମିଳୁନି, ସେ ନେଇ କ'ଣ କହିବେ?
ଆମର ସଫିସିଏଣ୍ଟ ବ୍ଲଡ଼ ବ୍ୟାଙ୍କରେ ଷ୍ଟକ୍ ଆଭେଲେବଲ୍ ରହୁଛି। ଏମିତି ତ ସ୍ପେସିଫିକ୍ ଗ୍ରିଭାନ୍ସ କୌଣସି ଆମେ ପାଇଲୁ ନାହିଁ। ନିଶ୍ଚିତ ରୂପେ ତାକୁ କେମିତି କରେକ୍ଟେଡ଼ ହେବ ଷ୍ଟେପ୍ସ ନିଆଯିବ।
ବର୍ତ୍ତମାନ ସୁଦ୍ଧା ଦୀର୍ଘ 13 ବର୍ଷ ଧରିକି ହେଲାଣି, ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇପାରୁନି।
ୟା ବିଷୟରେ ନିଶ୍ଚିତ ଡିଟେଲ ତଦନ୍ତ କରିକି ସେ ଅନୁସାରେ ରିକ୍ୱାର୍ଡ ଆକ୍ସନ୍ ନିଆଯିବ।
ଆଜି ମିଳିତ ଅଭିଯୋଗ ଶୁଣାଣି ହେଲା, କେତେ ଅଭିଯୋଗ ଆସିଥିଲା, କ'ଣ?
ମୋର୍ ଦାନ୍ 100 ଅଭିଯୋଗ ଆସିଛି, ବିଭିନ୍ନ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ହଉ କି PMY related ହଉ କି ଆମର ଆଡ଼ିସନ୍, ରେସନ କାର୍ଡ଼ରେ ଆଡ଼ିସନ୍ ହଉ, ଯେଟାକି ତତ୍କାଳ ସମାଧାନ କରାହେବ ଅନ୍ the spot, ସେଟା ସମାଧାନ କରାଯାଇଛି। ବାକି ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସମାଧାନ କରିବେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।